ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ନିରୀକ୍ଷଣରେ ଚେଷ୍ଟା କରିଥିଲେ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ନେଇ। ଦିଲ୍ଲୀ ଏମ୍ସରେ ମଧ୍ୟ ଗୋଟେ ଡକ୍ଟର ଟିମ୍, ପୁରା ଟିମ୍ ଅଫ୍ the doctors ୱାର୍କରେ ଥିଲେ। ତା ସତ୍ତ୍ୱେ, ସମସ୍ତ ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ଆମେ ବଞ୍ଚେଇବାରେ ତାକୁ ସହାୟକ ହେଇପାରିଲେ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତା ଆତ୍ମାର ସଦ୍ଗତି ହେଉ। ତେଣୁ ଅତ୍ୟନ୍ତ ଦୁଃଖ କଥା, ଅତ୍ୟନ୍ତ ମର୍ମାହତ କଥା। ତାର ପରିବାରକୁ ଭଗବାନ ମଧ୍ୟ ସାହସ ଦିଅନ୍ତୁ। ତାର ବାପା ଯିଏ କାଳୁ, ତାର ସହିତ ମୋର ବ୍ୟକ୍ତିଗତ ଅନ୍ତରଙ୍ଗ ସମ୍ପର୍କ ଅଛି। 30 ବର୍ଷ ଧରି ଆମେ ଏକାଠି କାର୍ଯ୍ୟ କରିଛୁ ରାଜନୈତିକ ଭାବରେ। ସେ ମୋର ଜଣେ ମୋତେ ଭଲ ପାଉଥିବା ମଣିଷ ଜଣେ। ତେଣୁ ତା ପରିବାରକୁ ମଧ୍ୟ ଭଗବାନ ଯଥେଷ୍ଟ ସାନ୍ତ୍ୱନା ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
ସାର୍, ବଡ଼ କଥା ହେଉଛି, ଆପଣ ଯେତେବେଳେ ଜାଣିଥିବେ ଯେ କଥା ଯେତେବେଳେ ଆସିଲା, ସରକାରଙ୍କ ପକ୍ଷରୁ ପୀଡ଼ିତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆହେଲା, କିନ୍ତୁ କେଉଁ ଜାଗାରେ ଭୁଲ ରହିଲା ବୋଲି ଭାବୁଛନ୍ତି?
ନାଇଁ, ଭୁଲ ନାହିଁ। ଚିକିତ୍ସାରେ ଭୁଲ କିଛି ହେଇନାହିଁ। ଚିକିତ୍ସାରେ ଭୁଲ ହେବା ସମ୍ପର୍କରେ କେହି କହିପାରିବେନି, କାହିଁକିନା ଆମେ ଭାରତବର୍ଷର ଯେଉଁଟା ସମସ୍ତଙ୍କ ଠାରୁ ଭଲ ଚିକିତ୍ସା ପାଇଁ ଯେଉଁ ସୁଯୋଗ ଅଛି, ଦିଲ୍ଲୀ ଏମ୍ସକୁ ଆମେ ତାକୁ ଏୟାର ଲିଫ୍ଟିଂ କରିକି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ନିରୀକ୍ଷଣ କରିଛନ୍ତି। ମୁଁ ଜାଣିଛି, ମଝିରେ ଟେଲିଫୋନ୍ ଯିଏ ଅଛନ୍ତି, ତାଙ୍କର ପରିବାରର ଲୋକମାନେ ଯେଉଁମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ମଧ୍ୟ ଫୋନ୍ରେ କଥା ହେଇଛନ୍ତି। ମାନ୍ୟବର ଯେତେବେଳେ ସେମାନେ, ମୁଁ ମଧ୍ୟ ରେଗୁଲାର ତାଙ୍କ ସହିତ, ମୁଁ ଦିଲ୍ଲୀ ଏମ୍ସ ଯାଇଥିଲି, ଆପଣ ଜାଣିଛନ୍ତି, ଫ୍ରମ୍ the day Pipili hospital ଡାକ୍ତରଖାନା ଠାରୁ ଆରମ୍ଭ କରିକି ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ମୁଁ ଅଛି। ଦିଲ୍ଲୀରେ ମଧ୍ୟ ଯାଇ ତାକୁ ଭେଟ ହୋଇଥିଲି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପରିବାର ସହିତ ମୁଁ ରେଗୁଲାରଲି ସମ୍ପର୍କରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଫୋନ୍ କରି ଭଲ ମନ୍ଦ ମଧ୍ୟ ବୁଝିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଚେଷ୍ଟାରେ ପ୍ରଚେଷ୍ଟାରେ କୌଣସି ସମସ୍ୟା ଘଟଣା ହେଇନାହିଁ। କିନ୍ତୁ ତା ସମସ୍ତ ସତ୍ତ୍ୱେ, ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ଆମେ ତାକୁ ବଞ୍ଚେଇବାରେ ସକ୍ଷମ ହେଇପାରିଲେ ନାହିଁ, ସେ ବଞ୍ଚିପାରିଲା ନାହିଁ। ସେଥିପାଇଁ ସମସ୍ତେ ଦୁଃଖିତ, ମର୍ମାହତ।
ସାର୍, ବଡ଼ କଥା ହେଉଛି ଏ ଯେ ଚିକିତ୍ସାକୁ ନେଇକରି ଯେତେବେଳେ ପ୍ରଶ୍ନ ଉଠୁଛି, ବିରୋଧୀ ମଧ୍ୟ ପ୍ରଶ୍ନ ଉଠେଇଲେଣି, ବର୍ତ୍ତମାନ ବିଜୁ ଜନତା ଦଳ ହୁଅନ୍ତୁ, ସେମାନେ ମଧ୍ୟ ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି ଭୁଲ ରହିଗଲା ବୋଲି।
ନାଇଁ, ଚିକିତ୍ସାକୁ ନେଇ କେହି ପ୍ରଶ୍ନ ଉଠାଇବାର କାହା ପାଖେ ସୁଯୋଗ ନାହିଁ। କିଛି ଏଥିରେ ଭୁଲ ହେବାର ନାହିଁ। ଘଟଣା ଯେଉଁ ମୁହୂର୍ତ୍ତରେ ଘଟିଛି, ନଜରକୁ ଆସିଛି, ଯାହା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ କଥା କରାଯାଇଛି। ତେଣୁ ଏ ସମ୍ପର୍କରେ, ଚିକିତ୍ସା ସମ୍ପର୍କରେ ଅବହେଳା କରିବାର ନାହିଁ। ଚିକିତ୍ସା ସମ୍ପର୍କରେ ଯେଉଁମାନେ କହୁଥିଲେ ମଧ୍ୟ ସେମାନେ, ଆପଣ ଜାଣିଛନ୍ତି, ଗୋଟେ ଦିନ ଏମ୍ସରେ ଯେଉଁ ଘଟଣା ହଟ୍ଟଗୋଳ ହେଇକରି ଯାହା କାର୍ଯ୍ୟକ୍ରମ, ରାଜନୈତିକ ଡ୍ରାମାବାଜି ଯେଉଁ ସେଠି ଚାଲିଥିଲା, ସେଠି ମଧ୍ୟ ସେମାନେ ଯେଉଁ କଥା କହୁଥିଲେ ତାକୁ ଏମ୍ସକୁ ନିଆଯାଉ, ତାଙ୍କର ଘଟଣା ଥିଲା। ତେଣୁ ସରକାର କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ, ଯଦି ଆବଶ୍ୟକତା ପଡ଼ିବ ଡାକ୍ତରମାନଙ୍କର ପରାମର୍ଶ ହେବ, ଯିବା ପାଇଁ ଯଦି ତାର ରହିବ ଅବସ୍ଥା, ତାକୁ ନେବା ପାଇଁ ସେଥିରେ କିଛି ମନା ନାହିଁ। ତାପରେ ଡାକ୍ତରଙ୍କ ପରାମର୍ଶ ପରେ ସାଙ୍ଗେ ସାଙ୍ଗେ ତା ପରଦିନ ମଧ୍ୟ ଏମ୍ସ ଯାଇଛି, ଆପଣମାନେ ଜାଣିଛନ୍ତି। ତେଣୁ ଏ ସମସ୍ତ କଥାରେ କିଛି ନାହିଁ। ତେଣୁ ଆମେ ତ ନିଶ୍ଚିନ୍ତ ଭାବରେ ଧାର୍ମିକ ଲୋକ, ଘଟଣା ଆମେ ଜାଣିଛେ। ତେଣୁ ଯେଉଁ ପର୍ଯ୍ୟନ୍ତ ତାର ଥିଲା, ସମସ୍ତ ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ଆମେ ତାକୁ ବଞ୍ଚେଇ ପାରିଲେ ନାହିଁ, ସେ ବଞ୍ଚି ପାରିଲା ନାହିଁ। ସମସ୍ତେ ସେଥିପାଇଁ।